ବଡ଼ ଦିନରୁ ଆହୁରି ବଢ଼ିବ ଶୀତ। ସାରା ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ ଶୀତ। ଘନ କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସୁବର୍ଣ୍ଣପୁର। ରାସ୍ତାଘାଟ ସୁନସାନ। ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ ତମାମ ଶୀତ ଓ ଜାଡ଼ ରହୁଥିବାରୁ ଲୋକେ ଘରୁ ବାହାରିବା ସମୟରେ ସାଲ୍, ସ୍ୱେଟର, ମଫଲର ଓ ଗ୍ଲୋଭ ପିନ୍ଧି ବାହାରୁଛନ୍ତି। ସେହିପରି ଜାଡ଼ ରହୁଥିବାରୁ ଦିନ ତମାମ ଶୀତ ବସ୍ତ୍ର ପିନ୍ଧି ରହିବାକୁ ପଡୁଛି। ଶ୍ରମଜୀବୀମାନେ ମଧ୍ୟ ଶୀତ ପାଇଁ ସକାଳୁ ସକାଳୁ ଯାଇପାରୁନାହାନ୍ତି।
ଶୀତ ଯାହା ତ ହଉଛେ ହଉଛେ, ତା ସାଙ୍ଗେ ସାଙ୍ଗେ କୁହୁଡ଼ି ପ୍ରଚୁର ପରିମାଣରେ ହଉଛେ। ଆମେ ସାମ୍ନାରେ ଲୋକ ଆସୁଥିଲେ ବି ଦେଖି ନାଇଁ ପାରବା କି ଜାଣି ନାଇଁ ପାରବା କି। ଯେତେବେଳେ ଘରୁ ବାହାରିକିରି ଆସୁଛୁଁ, ଜ୍ୟାକେଟ୍ ମଫଲର ପିନ୍ଧିଲେ ବି ହାତ ଜାଡ଼ି ଯାଉଛେ ଆଉ ଗୋଡ଼ ବି ଜାଡ଼ିକିରି ରହୁଛେ, ଯାହାଫଳରେ କି ଶୀତର ପରିମାଣ ହଠାତ୍ ବଢ଼ିଯାଇଛେ। ଆଉ ଆମେ ଦରକାର ପଡ଼ିଲେ ନିଆଁ ବି ଜାଳିକିରି ତାପୁଛୁଁ। 9-10 ବଜେ ତକ୍ ସକାଳୁ ପ୍ରାୟ କୁହୁଡ଼ି ପଡ଼ୁଛେ। ଆଉ ରାତି ଶୀତ ବହୁତ ବଢ଼ିଗଲାନ। ରାତି ବି ମାନେ ପାଣି ପଡ଼ିଲା ଭଳିଆ କାକର ବିନ୍ଦୁ ଗୁଡ଼ାକ ସବୁ ପଡ଼ୁଛେ।
7-8 ଦିନ ହେଲାନ ଶୀତ ଜୋର ହଉଛେ, କୁହୁଡ଼ି ଧରୁଛେ। କୁହୁଡ଼ି ଲାଗି କାହିଁ କିଛି କାମ କରି ଯାଏ ନା ହେବାର୍। ଆଉ ଶୀତ ତ ରାତି ବି ହଉଛେ, ଦିନ ବି ହଉଛେ। ରାତି ଦିନ 10 ବଜେ ତକ୍ ଶୀତ ପ୍ରବଳ ହଉଛେ।